ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ପ୍ଲାଣ୍ଟ ଉପରେ ଦେଖାଉନାହିଁ, ଗୋଟେ ସର୍ଟ ଇନଫର୍ମେସନ୍ ଦେଇଦେଉଛି ଗୋଟେ ଡିଜିଜ୍ ଉପରେ। ତ ଆପଣମାନେ ମୋର ଏଠି ପାଖରେ ଦେଖିପାରୁଥିବେ ଗୋଟେ ଚିତ୍ର। ଏଇଥିରେ ଆପଣ ଯେଉଁ ଦେଖୁଛନ୍ତି ପତ୍ରରେ ଏଇଭଳିଆ ସ୍ପଟ୍ ଆସୁଛି, ଆପଣଙ୍କ ପତ୍ର ପୋଡ଼ିଗଲା ଟାଇପ୍ର ହେଉଛି କିମ୍ବା ତା ସାଇଡ଼୍ରେ ଏମିତି ବ୍ରାଉନ୍ କଲର୍ ହେଇଯାଉଛି। ତ ଏଇ ଡିଜିଜ୍ କ'ଣ, ଏହାର ସଲ୍ୟୁସନ୍ କ'ଣ ଏବଂ ଏଇଟା କ'ଣ ପାଇଁ ହେଇଥାଏ, ଏଇ ଟପିକ୍ ଉପରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତ ଯେଉଁମାନେ ବି ଏଇ ପ୍ରକାର ପ୍ରୋବ୍ଲେମ୍ ନିଜ ପ୍ଲାଣ୍ଟରେ ଫେସ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଆଇଡ଼ିଆ ମିଳିଯିବ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ହେଉଛି ଗୋଟେ ଫଙ୍ଗସ୍ ଜନିତ ରୋଗ। ତ ଅଲରେଡ଼ି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି। ତ ଫଙ୍ଗସ୍ ହେଉଛି ଯଦି ଆପଣଙ୍କର ଅଧିକା ପାଣି ରହିଯାଏ ପତ୍ରରେ କିମ୍ବା ମୂଳରେ ଯଦି ଅଧିକା ପାଣି ଜମିଯାଏ, ତାହେଲେ ସେଠି ଆପଣଙ୍କର ଫଙ୍ଗସ୍ ଲାଗିଥାନ୍ତି। ତ ଫଙ୍ଗସ୍ ଗୋଟେ କୌଣସି ବଡ଼ ପ୍ରୋବ୍ଲେମ୍ ନୁହଁ କିମ୍ବା ବହୁତ ବଡ଼ ଟପିକ୍ ନୁହଁ, କିନ୍ତୁ ଯଦି ଆମେ ତାକୁ ଗୋଟେ ୱାଇଡ଼୍ ଭ୍ୟୁରେ ଦେଖିବା ତାହେଲେ ଫଙ୍ଗସ୍ଟା ଆମ ପ୍ଲାଣ୍ଟକୁ ବହୁତ ଆଫେକ୍ଟ କରିଥାଏ ଏବଂ ଯଦି ଆମେ ତା'ର ଏକ୍ଜାକ୍ଟ ଟାଇମ୍ରେ ପ୍ରପର୍ ଟ୍ରିଟମେଣ୍ଟ ନ କଲେ ତାହେଲେ ସେଇଟା ଆମର ଗଛକୁ ବହୁତ କ୍ଷତି ପହଞ୍ଚାଇଥାଏ। ତ ପ୍ରପର୍ ଟ୍ରିଟମେଣ୍ଟ କରିବା ପାଇଁ ଆପଣମାନଙ୍କୁ ସେଇ ଫଙ୍ଗସ୍ ଉପରେ ଏକ୍ଜାକ୍ଟ ନଲେଜ୍ ଥିବା ଦରକାର। ଯଦି ଆପଣ କୌଣସି ପ୍ରକାର ବି ସେଥିରେ କେମିକାଲ ଆଣିକି ସ୍ପ୍ରେ କରିଦେବେ, ତା'ର ସଲ୍ୟୁସନ୍ ଆପଣମାନେ ପାଇବେ ନାହିଁ। କାହିଁକି ନା କେଉଁ ପ୍ଲାଣ୍ଟରେ କେଉଁ ପ୍ରକାର ଫଙ୍ଗସ୍ ଲାଗିଥାଏ, ଫଙ୍ଗସ୍ର ବହୁତ ସାରା ପ୍ରଜାତି ରହିଛି। ତ ସେସବୁ ବିଷୟରେ ଯଦି ଆପଣମାନେ ଅଳ୍ପ କିଛି ଜାଣିଥିବେ ତାହେଲେ ଆପଣ ତା'ର ଏକ୍ଜାକ୍ଟ ଟ୍ରିଟମେଣ୍ଟଟି ବାହାର କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଫଙ୍ଗସ୍ ଲାଗିଛି, ତ ଏଇଟା ଆକ୍ଚୁଆଲି ହେଉଛି ସେବତୀ ଗଛ। ତ ସେବତୀ ଗଛରେ ଏଇ ଫଙ୍ଗସ୍ ଲାଗିଛି, ଆର ପତ୍ରରେ ଏଇଭଳି ଭାବରେ ବ୍ରାଉନ୍ କଲର୍ ସ୍ପଟ୍ ଅଛି ଏବଂ ପତ୍ର ସାଇଡ଼୍ରୁ ପୋଡ଼ିଗଲା ଭଳି ଲାଗୁଛି। ମୁଁ ମଧ୍ୟ ଭାବୁଛି ଆପଣମାନେ ବହୁତ ଜଣ ଏଇ ପ୍ରୋବ୍ଲେମ୍ ଫେସ୍ କରିଥିବେ। ତ ଏଇ ପ୍ରୋବ୍ଲେମ୍ର ଏକ୍ଜାକ୍ଟ କାରଣ କ'ଣ ଏବଂ ଏଇଟା କ'ଣ ପାଇଁ ହେଇଥାଏ ଏବଂ ଏହାର ପ୍ରପର୍ ସଲ୍ୟୁସନ୍ କ'ଣ ରହିଛି, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛି। ତ ପ୍ରଥମ କଥା ହେଲା, ମୁଁ ତ ଆପଣଙ୍କୁ ଅଲରେଡ଼ି କହିସାରିଲିଣି ଏଇଟା ଗୋଟେ ଫଙ୍ଗସ୍ ଜନିତ ରୋଗ। ତ ସେପ୍ଟୋରିଆ ଗୋଟେ ଭେରାଇଟିର ଫଙ୍ଗସ୍ ଅଛି ଯାହାଦ୍ୱାରା କି ଏଇ ଡିଜିଜ୍ ହେଇଥାଏ। ତ ଏଇ ଡିଜିଜ୍କୁ ସେପ୍ଟୋରିଆ ବ୍ଲାଇଟ୍ କୁହାଯାଏ। ସେପ୍ଟୋରିଆ ବ୍ଲାଇଟ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣଙ୍କର ପ୍ଲାଣ୍ଟରେ ଅଧିକା ପାଣି ହେଇଯାଏ କିମ୍ବା ପତ୍ରରେ ଯଦି ଅଧିକା ପାଣି ଜମିକି ରୁହେ, କିମ୍ବା ଯଦି ପତ୍ର ଅଧିକା, ଯଦି ଗୋଟେ ଗଛ ଆପଣଙ୍କର ଡେନ୍ସ ହେଇଯାଇଛି, ମାନେ ଅଧିକା ବୁସି ହେଇଛି, ଅଧିକା ପତ୍ର ଅଛି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଏଇଭଳି ଭାବରେ ସେପ୍ଟୋରିଆ ବ୍ଲାଇଟ୍ ଫଙ୍ଗସ୍ ଲାଗିବେ ଏବଂ ଆପଣଙ୍କର ପ୍ଲାଣ୍ଟକୁ ଏଇଭଳି ଭାବରେ ଡ୍ୟାମେଜ୍ କରିବେ। ତ ଯେତେବେଳେ ଆପଣଙ୍କର ପତ୍ର ଦେଖିବେ ଧୀରେ ଧୀରେ ହଳଦିଆ ଛୋଟ ଛୋଟ ସ୍ପଟ୍ ହେବାକୁ ଲାଗିବ କିମ୍ବା ବ୍ଲାକ୍ କଲର୍ ସ୍ପଟ୍ ହେବ, ଚାରିପଟ ୟେଲୋ ପଡ଼ିଯାଏ ଏବଂ ପତ୍ର ଧୀରେ ଧୀରେ ପୋଡ଼ିବ, ସାଇଡ଼୍ରୁ ଜଳିଗଲା ଭଳି ଦେଖାଯିବ, ତ ଆପଣମାନେ ଜାଣିବେ ଆପଣଙ୍କ ପ୍ଲାଣ୍ଟରେ ସେପ୍ଟୋରିଆ ବ୍ଲାଇଟ୍ ଡିଜିଜ୍ ହେବା ଷ୍ଟାର୍ଟ ହେଇଯାଇଛି, ମାନେ ସେପ୍ଟୋରିଆ ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଯାଇଛି। ତ ଫଙ୍ଗସ୍ର ଟ୍ରିଟମେଣ୍ଟ କରିବା ପାଇଁ ଆପଣମାନଙ୍କୁ ଫଞ୍ଜିସାଇଡ଼୍ ୟୁଜ୍ କରିବାକୁ ପଡ଼ିଥାଏ। ଫଞ୍ଜିସାଇଡ଼୍ ବିଭିନ୍ନ ଭେରାଇଟିର ମାର୍କେଟରେ ଆପଣମାନଙ୍କ ପାଇଁ ମିଳିଯିବ। ତ ମୁଁ ମଧ୍ୟ ଆଗରୁ ଆପଣମାନଙ୍କୁ ଅଲରେଡ଼ି ଦୁଇଟା ଫଞ୍ଜିସାଇଡ଼୍ ବିଷୟରେ କହିଛି ଯାହାକୁ ଆପଣମାନେ ୟୁଜ୍ କରନ୍ତି। ତ ମୁଁ ମଧ୍ୟ ସେଇ ଫଞ୍ଜିସାଇଡ଼୍ ୟୁଜ୍ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କଲି, ତ ମୁଁ ସାପ୍ ଫଞ୍ଜିସାଇଡ଼୍ ୟୁଜ୍ କରୁଥିଲି ଏବଂ ବାଭିଷ୍ଟିନ୍ ଫଞ୍ଜିସାଇଡ଼୍ ୟୁଜ୍ କରୁଥିଲି। ତ ଆମେ କୌଣସି କମ୍ପାନୀକୁ ବେସ୍ କରି ଫଞ୍ଜିସାଇଡ଼୍ ୟୁଜ୍ କରିନଥାଉ, ତା'ର କମ୍ପୋଜିସନ୍କୁ ଦେଖିକି ୟୁଜ୍ କରିଥାଉ। ତ ସାପ୍ ଫଞ୍ଜିସାଇଡ଼୍ରେ ଆମର କାର୍ବୋଣ୍ଟାଜିମ୍ ଏବଂ ମ୍ୟାଙ୍କୋଜେବ୍ ଏଇ ଦୁଇଟା କମ୍ପୋଜିସନ୍ ରହୁଛି, ଯାହାଦ୍ୱାରା କି ସେଇଟା ଗୋଟେ ଭଲ ଫଞ୍ଜିସାଇଡ଼୍, କିନ୍ତୁ ତା'ର ଗୋଟେ ସର୍ଟନ୍ ଲିମିଟ୍ ରହିଛି, ସେଇ ଯାଏଁ ହିଁ ସେ କାମ କରୁଛି। ତାପରେ ଯେତେବେଳେ ଅଧିକା ଆମର ହେଉଛି ସେଇଟାକୁ ସେ କାମ କରିପାରୁନାହିଁ। ତ ସେଥିପାଇଁ ବାଭିଷ୍ଟିନ୍ ମଧ୍ୟ ସେଇଭଳି ଆମେ ୟୁଜ୍ କରିଥାଉ, କିନ୍ତୁ ବାଭିଷ୍ଟିନ୍ର ସାପ୍ଠୁ ମଧ୍ୟ କମ୍ କ୍ୱାଲିଟି ରହୁଛି। ତ ମୁଁ କୌଣସି କମ୍ପାନୀକୁ ଅନ୍ଦାଜ କରି କହୁନାହିଁ, ମୁଁ ତା'ର ପରଫର୍ମାନ୍ସକୁ ଦେଖିକି କହୁଛି ଯାହାକି ମୁଁ ୟୁଜ୍ କରିଛି। ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କଲି, ଯେଉଁଥିରେ କି ମୁଁ ସାପ୍ ଫଞ୍ଜିସାଇଡ଼୍ ୟୁଜ୍ କରୁଛି, ତାପରେ ବି ଆମର ଫଙ୍ଗସ୍ କଣ୍ଟ୍ରୋଲ୍ ହେଉନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆଉ ଗୋଟେ ନୂଆ ଫଞ୍ଜିସାଇଡ଼୍ ଦେଖିବାକୁ ଯାଉଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ ସ୍ପେଶିଆଲି ଏଇ ଡିଜିଜ୍ ପାଇଁ, ସ୍ପେକ୍ଟୋରିଆ ବ୍ଲାଇଟ୍ ପାଇଁ, ଯେଉଁଟାକି ବହୁତ ଭଲ କାମ ଦେବ ଏବଂ ଫଳପ୍ରଦ ମଧ୍ୟ ହେବ। ତ ମୁଁ UPL କମ୍ପାନୀର ଗୋଟେ ଆଭାନ୍ସର ଗୋଟେ ଫଞ୍ଜିସାଇଡ଼୍ ନେଇଛି, ଦେଖିପାରୁଥିବେ ଏଇଟା UPL କମ୍ପାନୀର ରହିଛି। ତ ମୁଁ ଏଇଟା କେଉଁ କମ୍ପାନୀର ପ୍ରମୋସନ୍ କରୁନାହିଁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ କହିଦେଉଛି, ଯେଉଁଟାକି ଆପଣମାନେ ଯଦି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାହେଲେ ନିଶ୍ଚୟ ଆପଣମାନେ ୟୁଜ୍ କଲେ ଭଲ ରେଜଲ୍ଟ ହିଁ ପାଇବେ। ତ ୟାର କମ୍ପୋଜିସନ୍ ରହୁଛି ଜକ୍ସିଷ୍ଟ୍ରୋବିନ୍ ଏବଂ ମ୍ୟାଙ୍କୋଜେବ୍। ଆମର ସାପ୍ରେ ରହୁଥିଲା କାର୍ବୋଣ୍ଟାଜିମ୍ ଏବଂ ମ୍ୟାଙ୍କୋଜେବ୍, ଏଥିରେ ରହିଛି ଜକ୍ସିଷ୍ଟ୍ରୋବିନ୍ ଏବଂ ମ୍ୟାଙ୍କୋଜେବ୍। ତ ଏଥିରେ ଜକ୍ସିଷ୍ଟ୍ରୋବିନ୍ ରହୁଛି 8.3% ଏବଂ ମ୍ୟାଙ୍କୋଜେବ୍ ରହୁଛି 66.7%। ଏଇଟା ଆମର ଫଙ୍ଗସ୍ ପାଇଁ ବହୁତ ବଢ଼ିଆ କାମ ଦେବ, ସ୍ପେଶିଆଲି ଏଇ ଡିଜିଜ୍ ପାଇଁ। ଏଇଟା ବହୁତ କଣ୍ଟାକ୍ଟ ଏବଂ ସିଷ୍ଟମିକ୍ ଫଞ୍ଜିସାଇଡ଼୍। ତ ଆପଣମାନେ ଆକୁ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣମାନେ ରୋଜ୍ ପ୍ଲାଣ୍ଟରେ ମଧ୍ୟ ୟୁଜ୍ କରିପାରିବେ। ରୋଜ୍ର ଦେଖିବେ ଗୋଲାପର ପତ୍ରରେ ମଧ୍ୟ ସେଇଭଳି ସ୍ପଟ୍ ଆସିଥାଏ।
ତା ପାଇଁ ମଧ୍ୟ ଏଇଟା ୟୁଜ୍ କଲେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏଇ କମ୍ପୋଜିସନ୍ ଆପଣମାନେ ଭିଡ଼ିଓ ତଳେ ଦେଖିପାରୁଥିବେ କିମ୍ବା ଡିସ୍କ୍ରିପ୍ସନ୍ ମଧ୍ୟ ଆପଣମାନେ ପାଇଯିବେ। ତ ଆଡ଼ଭାନ୍ସର ବହୁତ ବଢ଼ିଆ କାମ ଦେଉଛି। ଏଇ ଫଙ୍ଗିସାଇଡ଼୍ ଆପଣମାନେ ଚାହିଁଲେ ଆମର ଗ୍ଲୋବାଲ୍ ନର୍ସରୀରୁ ମଧ୍ୟ ଆସିକି ପରଚେଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଏହାର ଷ୍ଟକ୍ ଆଭେଲେବୁଲ୍ କରିଦେବି, ଆପଣମାନେ ଆସି ନେଇପାରିବେ। ତ ଯେଉଁମାନେ ସାଫ୍ କିମ୍ବା ବାବିଷ୍ଟିନ୍ ୟୁଜ୍ କରୁଛନ୍ତି ଏବଂ ସେଥିରେ ସାଟିସ୍ଫାଇଡ଼୍ ଅଛନ୍ତି, ସେମାନେ ତାକୁ ନିଶ୍ଚୟ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଧିକା ହେଉଛି ଏବଂ ଆପଣମାନେ ତା'ର ସଲ୍ୟୁସନ୍ କରିପାରୁନାହାନ୍ତି କିମ୍ବା ସାଫ୍ ବାବିଷ୍ଟିନ୍ ଯେଉଁଠି ଫେଲ୍ ହେଉଛି, ସେଠି ଆପଣ ଏଇ ଫଙ୍ଗିସାଇଡ଼୍ଟା ୟୁଜ୍ କରନ୍ତୁ, ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ପେଶାଲି ଏଇ ଟପିକ୍ ଉପରେ ଜଣାଇବାର ଥିଲା। ତ ଫଙ୍ଗସ୍ କେମିତି ହେଇଥାଏ ଏବଂ ତା'ର ପ୍ରପର୍ ସଲ୍ୟୁସନ୍ କ'ଣ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେ ବି ନୂଆ ଅପଡ଼େଟ୍ ଆଣିବି ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.